ବିଜେପିର ମିଶ୍ରଣ ପର୍ବ, ସାମିଲ ହେଲେ 100ରୁ ଉର୍ଦ୍ଧ କଂଗ୍ରେସ ଓ ବିଜେଡି ସମର୍ଥକ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଅମେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ବହୁଦିନରୁ କଂଗ୍ରେସ ଓ ବିଜେଡିକୁ ସମର୍ଥନ କରି ଆସୁଥିବା ଅନେକ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରୁ ଅବସରପ୍ରାପ୍ତ ପାଇଥିବା ଅଞ୍ଚଳର ଜଣାଶୁଣା ବ୍ୟକ୍ତିବିଶେଷ ପ୍ରାୟ 100ରୁ ଉର୍ଦ୍ଧ ଆଜି ବିଜେପିରେ ଯୋଗ ଦେଇଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀର ବିଜେପି ଆଶାୟୀ ପ୍ରାର୍ଥୀ ତଥା ଜଣେ ପରିଚିତ ଆଗଧାଡ଼ିର ନେତା ଶ୍ରୀ ବଳରାମ ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏହି ମିଶ୍ରଣ ପର୍ବରେ ଅମେଡ଼ା, ବାହାଡ଼ାପଦା, କରଞ୍ଜ ସାହି, ଗଇଳଯୁବ, ଅଲାଝୋଲ, ରାଇଗୁମା, ବଡ଼ମୁଣ୍ଡି ସାହି, କୁରୁମ, କେନ୍ତସାହି, ପିଙ୍ଗଡ଼ା ସାହି ଓ ପାତିଲିଡ଼ା ଏବଂ ନୂଆଗଡ଼ ବ୍ଲକର ଟାଙ୍ଗିଲି ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ବିଧିବଦ୍ଧ ଭାବରେ ଦଳୀୟ ଉତ୍ତରୀୟ ଦେଇ ଓ ଟୋପି ପିନ୍ଧାଇ ବିଜେପିରେ ସାମିଲ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନୂଆଗଡ଼ ମଣ୍ଡଳ ସଭାପତି ନକୁଳ ଭୂଇଁଆ, ନୂଆଗଡ଼ ଜନଜାତି ମୋର୍ଚ୍ଚା ପ୍ରମୁଖ ରଜନୀକାନ୍ତ ରଇତ, ଅମେଡ଼ା ସମିତି ସଭ୍ୟ ରାଜକୁମାର ପ୍ରମୁଖଙ୍କ ସହ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।